ବିଶ୍ବ ଜଳ ଦିବସ ଅବସରରେ 2292 କୋଟି ଟଙ୍କା ବ୍ୟୟରେ 14ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ପ୍ରାୟ 320 କୋଟି ବ୍ୟୟରେ 124ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, 2047 ସୁଦ୍ଧା 90% ଚାଷ ଜମି ଏବଂ 2027 ସୁଦ୍ଧା ଘରେ ଘରେ ବିଶୁଦ୍ଧ ପାଣି ମିଳିବ। ଯେଉଁ ଜଳ ସଙ୍କଟକୁ ନେଇ ସଚେତନତା ପାଇଁ ବିଶ୍ବ ଜଳ ଦିବସ ପାଳନ କରାଯାଉଛି, ସେହି ଜଳ ସଂରକ୍ଷଣ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଳ ଜୀବନ ମିଶନ ବିପ୍ଳବ ଆଣିଥିବା କଥା କହିଛନ୍ତି ମୋହନ। ଜଳ ସମ୍ପଦର ସୁରକ୍ଷା ଏବଂ ଜଳ ସଂରକ୍ଷଣ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷା ଜଳ ଏବଂ ଭୂତଳ ଜଳ ସଂରକ୍ଷଣ ପାଇଁ ସରକାର ପ୍ରୟାସ କରୁଥିବା ବେଳେ ସାଧାରଣ ଲୋକେ ଏଥିରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।
Enough water for their ବି 124ଟି
କେନାଲ ଅଛି, ପାଣି ବି ଅଛି, କିନ୍ତୁ କେନାଲ ଲାଇନିଂ ନ ହୋଇଥିବା କାରଣରୁ ମଧ୍ୟ ପାଣି ତଳ ମୁଣ୍ଡକୁ ପହଞ୍ଚି ପାରୁନାହିଁ। ସେ ଜାଗାରେ ମଧ୍ୟ ଯେଉଁଠି SHG group ଅଛି, ଯେଉଁଠି ପାଣି ପଞ୍ଚାୟତ ଅଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଥିମ୍ ମୁଁ କହିଲି, ୱାଟର ଆଣ୍ଡ ଜେଣ୍ଡର, ଏଥିରେ ଲିଙ୍ଗଗତ ସମାନତା, ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାଙ୍କ ଦ୍ୱାରା ୱାଟର ମ୍ୟାନେଜମେଣ୍ଟ କରିବା, ଜଳ ସଂରକ୍ଷଣ କରିବା, ଡିଷ୍ଟ୍ରିବ୍ୟୁସନ୍ କରିବା ଏବଂ ସମସ୍ତ ଲୋକଙ୍କୁ ସଚେତନ କରିବା, ଇଏ କାମକୁ କରିବା ସହିତ ମଧ୍ୟ ମହିଳାମାନେ ମଧ୍ୟ ପୁରୁଷ ମହିଳା ଭିତରେ ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଆଉ ତାହା ଆଜିର ଥିମ୍ରେ, ଆଜିର ଅନୁଚିନ୍ତାରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜିକାଲି ଆମେ ହାଇ ଲେଭେଲ୍ ବ୍ରିଜ୍ ସବୁ ଜାଗାରେ କରୁଛୁ। ଯେଉଁ ପୁରୁଣା ଲୋ ଲେଭେଲ୍ ବ୍ରିଜ୍ ଯେଉଁଠି ଅଛି, ତାକୁ ଡିସମେଣ୍ଟଲ କରିବା ପାଇଁ ସରକାର ପଇସା ଦେଉଛି। ତାକୁ ଡିସମେଣ୍ଟଲ ନ କରି କରି ଯେଉଁ ଜାଗାରେ ହାଇ ଲେଭେଲ୍ ବ୍ରିଜ୍ କରିବା ପାଇଁ ଯାଉଛନ୍, ଲୋ ଲେଭେଲ୍ ବ୍ରିଜ୍ରେ ଆପଣ ସଟର ଯଦି ଲଗାଇଦେବେ, ହ୍ୟୁମ୍ ପାଇପ୍ର ବ୍ରିଜ୍ ଯେଉଁଠି ଅଛି ସଟର ଲଗାଇଦେବେ, ତ that can act as a check dam. ମୁଁ ମୋର ନିର୍ବାଚନ ମଣ୍ଡଳୀରେ ସେଇଟା କରି କରି ସକ୍ସେସଫୁଲ୍ ହେଇପାରିଛି। ମୁଁ ଆଶା କରୁଛି ଆପଣ ତାକୁ ବି ଆପଣ ଦେଖିବେ, because rather than spending money to break and demolish the existing structure, ତାକୁ ଆପଣ ଅଳ୍ପ ପଇସାରେ ତାକୁ କାର୍ଯ୍ୟକାରୀ କରି କରି ଆପଣ ପାଣି ଅଟକାଇବା ବ୍ୟବସ୍ଥା କରିପାରିବେ।
ଆମେ ଆଶା କରୁଛୁ ଯେ ଆଜି ଆମେ ସମସ୍ତେ ଏଇ ପ୍ରତିଶ୍ରୁତି ନେବା ଯେ କେମିତି ଆମେ ଆମର ରାଜ୍ୟକୁ ପୁରା ଜଳ ସମୃଦ୍ଧ କରିବା, କେମିତି ଯେଉଁ ଆମେ ଭିଜନ କରିଛୁ କି ଆମେ 90% ଇରିଗେସନ୍ କରିବୁ, ଆମେ ଫ୍ଲଡ୍ସରୁ କେମିତି ରେଜିଲିଏନ୍ସ ପାଇବୁ, ଏ ସବୁ ଜିନିଷ କେମିତି ଆମେ କରିବା ଆଣ୍ଡ ତା ସହିତ ମହିଳାମାନଙ୍କୁ କେମିତି ଆମେ ପୁରା ସେଣ୍ଟର ଷ୍ଟେଜକୁ ନେଇ ତାଙ୍କୁ ମଧ୍ୟ ଏଇଥିରେ ପୁରାପୁରି ସାମିଲ କରିବା।